ପେଗାସସ୍ ଓ କୃଷି ଆଇନକୁ ନେଇ ସଂସଦର ମୌସୁମୀ ଅଧିବେଶନରେ ବାଧା। ଲୋକସଭା ନିର୍ଦ୍ଧାରିତ 54 ଘଣ୍ଟା ବଦଳରେ ଚାଲିଛି ମାତ୍ର 7 ଘଣ୍ଟା। ରାଜ୍ୟସଭା 53 ଘଣ୍ଟା ବଦଳରେ ଚାଲିଛି 11 ଘଣ୍ଟା। ବର୍ବାଦ ହେଲାଣି 133 କୋଟି ଟଙ୍କା। ଆରମ୍ଭ ଦିନରୁ ହିଁ ଚାଲିଛି ତମ୍ବି ତୋଫାନ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ମିଳୁ ଜାତୀୟ ଅନ୍ତର୍ଜାତୀୟ ସ୍ୱୀକୃତି। ଜିଆଇ ଟ୍ୟାଗ୍ ଦାବିରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ବିଜେଡି ସାଂସଦଙ୍କ ଦାବିପତ୍ର ପ୍ରଦାନ। ପ୍ରାଚୀନ ଦାଣ୍ଡି ରାମାୟଣ ଓ ଜଗମୋହନ ରାମାୟଣରେ ରହିଛି ରସାବଳୀର ବିବରଣୀ। ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ପ୍ରକାଶନ ନେଇ ବିବାଦ। ଅଣନାତୁଣୀ ମୀନାକ୍ଷୀଙ୍କ ବିରୋଧ। ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଓ ରାଷ୍ଟ୍ରୀୟ ଅଭିଲେଖାଗାରର ସହ ନିର୍ଦ୍ଦେଶକଙ୍କ ନାଁରେ ମାମଲା। ୱେବସାଇଟ୍ରେ ଉପଲବ୍ଧ କରାଇବା ପାଇଁ ଅନୁମତି ଦେଉନାହାନ୍ତି ମୀନାକ୍ଷୀ। ଆଜିଠୁ ଲାଗୁ ହେଲା ଅଗଷ୍ଟ ଗାଇଡଲାଇନ୍। ସାରା ରାଜ୍ୟରେ ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। ଭୁବନେଶ୍ୱର, କଟକ ଓ ପୁରୀ ସହରରେ ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ୍। 50 ପ୍ରତିଶତରେ ହଲ୍, ମଲ୍, ଯାତ୍ରା ପାଇଁ ଅନୁମତି। କୋଭିଡ କଟକଣାରେ ଖୋଲିବ ଧର୍ମାନୁଷ୍ଠାନ। ଆଜିଠୁ ମହଙ୍ଗା ହେଲା ଏଟିଏମ୍ ଦେୟ। ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେବା ପରେ କାର୍ଯ୍ୟକାରୀ। ଆନ୍ତଃ ବିନିମୟ ଫି 15ରୁ 17 ଟଙ୍କାକୁ ବୃଦ୍ଧି। ଅଣଆର୍ଥିକ କାରବାର ସକାଶେ ଦେୟ 6 ଟଙ୍କାକୁ ବୃଦ୍ଧି। ନିଜ ବ୍ୟାଙ୍କରେ ହୋଇପାରିବ 5ଟି ମାଗଣା କାରବାର।